ନଗଦ 10 ଲକ୍ଷ ଟଙ୍କା ସହିତ 20 ଭରି ସୁନା, 2 କେଜି ରୂପା ଲୁଟିନେଲେ ଦୁର୍ବୃତ୍ତ। ରାୟଗଡ଼ାରେ ଦିନକୁ ଦିନ ଚୋରି ଘଟଣା ବଢ଼ିବାରେ ଲାଗିଛି। ସିସିଟିଭି ଫୁଟେଜ ଥାଇ ମଧ୍ୟ ଚୋରକୁ ଧରିବାରେ ବିଫଳ ହୋଇଛି ପୋଲିସ ପ୍ରଶାସନ। ଥମୁନି ଜିଲ୍ଲାରେ ଚୋରି ରାହାଜାନି। ପୋଲିସର କାର୍ଯ୍ୟନୀତିକୁ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଏକ ଚୋରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ନ୍ୟୁ କଲୋନୀରେ। ଏବେ ଗତକାଲି ରାତିରେ ରାୟଗଡ଼ା ଜିଲ୍ଲା ସଦର ନ୍ୟୁ କଲୋନୀ ପ୍ରଥମ ଗଳିରେ ରହୁଥିବା ସୁବ୍ରତ ପତିଙ୍କ ଘରୁ ହୋଇଛି ବଡ଼ ଧରଣର ଡକାୟତି। 10 ଲକ୍ଷ ନଗଦ ଟଙ୍କା ସହିତ 20 ଭରି ସୁନା ଓ 2 କେଜି ରୂପା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ କରିଛି। ତେବେ ଘରେ ଲୋକ ଥିବା ସମୟରେ ଦୁର୍ବୃତ୍ତମାନେ ଘରେ କବାଟ ତାଡ଼ି କଳାକନା ବୁଲାଇଲେ ଦୁର୍ବୃତ୍ତ। ଏଭଳି ଚୋରି ଘଟଣାକୁ ନେଇ ଜିଲ୍ଲାରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ପୋଲିସର ତନାଘନା ଏବଂ ତଦନ୍ତ କରୁଥିବା ବେଳେ ଏହି ଚୋରିର ପର୍ଦ୍ଦାଫାଶ ଅତି ଶୀଘ୍ର ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଏହା କେତେ ଶୀଘ୍ର କାର୍ଯ୍ୟକାରୀ ହେବ, ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।